ରାୟଗଡ଼ାରେ ଆଲୁମିନା ପ୍ରକଳ୍ପ ପାଇଁ ଏମ୍ଓୟୁ। ହିଣ୍ଡାଲକୋର 8,000 କୋଟି ଟଙ୍କାର ପ୍ରକଳ୍ପରେ କଞ୍ଚାମାଲ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାୟଗଡ଼ା ଜିଲ୍ଲା କଂସାରୀଗୁଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। ବାର୍ଷିକ ଉତ୍ପାଦନ ହେବ 2 ମିଲିୟନ ଟନ୍ ଆଲୁମିନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ଓଏମ୍ସି ଓ ହିଣ୍ଡାଲକୋ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବୁଝାମଣାପତ୍ର। ଓଏମ୍ସି କଳାହାଣ୍ଡିର କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିରୁ ଦୀର୍ଘମିଆଦୀ ସୂତ୍ରରେ କଞ୍ଚାମାଲ ଯୋଗାଇବ। ପ୍ରାଥମିକ ପର୍ଯ୍ୟାୟରେ ସିଧାସଳଖ ନିଯୁକ୍ତି ପାଇବେ 5,000 ଲୋକ। ପରେ ସମ୍ପୂର୍ଣ୍ଣ ଉତ୍ପାଦନକ୍ଷମ ହେଲେ 7,000 ନିଯୁକ୍ତି ପାଇବେ। ପରିବେଶ ଅନୁକୂଳ ରିଫାଇନାରୀ ପ୍ରତିଷ୍ଠା ହେବ। ବୁଝାମଣାପତ୍ର ଅନୁଯାୟୀ ନିଯୁକ୍ତି କ୍ଷେତ୍ରରେ ଓଡ଼ିଆଙ୍କୁ ପ୍ରାଥମିକତା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଶିଳ୍ପାୟନର ପ୍ରଗତି ଓ ବିକାଶରେ ଆଜି ଏକ ମାଇଲଷ୍ଟୋନ୍ ହୋଇଛି। ପ୍ରକଳ୍ପକୁ ସହଯୋଗ କରିବା ପାଇଁ ରାୟଗଡ଼ାବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଆହ୍ୱାନ କରିଛନ୍ତି, ଆସନ୍ତୁ ଏମିତି ଏକ ଭବିଷ୍ୟତ ନିର୍ମାଣ କରିବା ଯାହା ରାଜ୍ୟର ବାଣିଜ୍ୟ ସହ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ସହ ଦେଶରେ ଓଡ଼ିଶାର ଏକ ଉଦାହରଣ ହୋଇପାରିବ। ଅନ୍ୟପଟେ ଓଡ଼ିଶାରେ ଏକ ଗାର୍ମେଣ୍ଟ ଫ୍ୟାକ୍ଟ୍ରି କରିବାକୁ ହିଣ୍ଡାଲକୋ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା ଆଜି ବୈଠକରେ ଘୋଷଣା କରିଛନ୍ତି। ଏଥିରେ 1500 ଲୋକ ନିଯୁକ୍ତି ପାଇବେ। 2026 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। କୁମାର ମଙ୍ଗଳମ ବିର୍ଲା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯୋଗୁଁ ଓଡ଼ିଶାରେ ଦ୍ରୁତ ଶିଳ୍ପାୟନ ଚାଲିଛି। ଆଜିର ଏମ୍ଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମରେ ସାମିଲ ଥିଲେ କଂସାରୀଗୁଡ଼ା ବାସିନ୍ଦା।
ଆମ ରାଜ୍ୟ ପାଇଁ ଗୋଟେ ଖୁସିର ଖବର କି ରାୟଗଡ଼ାର କଂସାରୀଗୁଡ଼ାଠାରେ ବହୁ ଚର୍ଚ୍ଚିତ, ବହୁ ଅପେକ୍ଷିତ ହିଣ୍ଡାଲକୋର ସେକେଣ୍ଡ ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟ, ଦ୍ୱିତୀୟ ବୃହତ୍ତମ ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟ ଓଡ଼ିଶାରେ ସ୍ଥାପନ କରିବା ପାଇଁ ଶ୍ରୀ କୁମାର ମଙ୍ଗଳମ ବିର୍ଲାଙ୍କର କମ୍ପାନୀ ହିଣ୍ଡାଲକୋ, ତା ସାଙ୍ଗରେ ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ୱାକ୍ଷରନାମା ଆଜି ହେଲା, ଯାହାଦ୍ୱାରା କି 2 ମିଲିୟନ ମେଟ୍ରିକ୍ ଟନ୍ ବିଶିଷ୍ଟ ଆଲୁମିନା ପ୍ଲାଣ୍ଟ ସେଠି ସ୍ଥାପନ କରାଯିବ କଂସାରୀଗୁଡ଼ାରେ ଏବଂ ତାକୁ ଲଙ୍ଗ୍ ଟର୍ମ ଲିଙ୍କେଜ୍, ଯେଉଁଟା ଗୁରୁତ୍ୱପୂର୍ଣ୍ଣ। ଏଠି ନୂଆ ଜିନିଷଟା ହେଉଛି, କିଛି ମାସ ତଳେ ଜୁନ୍ ମାସରେ ରାଜ୍ୟ ସରକାର କ୍ୟାବିନେଟ୍ର ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ଆମର IPR 2022ରେ ଯେଉଁଟା ଆମେ ଉଲ୍ଲେଖ କରିଥିଲୁ ମେକ୍ ଇନ୍ ଓଡ଼ିଶାରେ, କି ଯେଉଁ ପ୍ରକଳ୍ପ ବା ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ତାଙ୍କ କାର୍ଯ୍ୟକ୍ରମ ହାତକୁ ନେବେ ବା ଏଠି ଇଣ୍ଡଷ୍ଟ୍ରି କରିବେ, ତାଙ୍କୁ ସ୍ଥାୟୀ ରୂପେ ଏଠି ପରିଚାଳନା କରିବା ପାଇଁ କଞ୍ଚାମାଲର ମାନେ ଲିଙ୍କେଜଟା, ଲଙ୍ଗ୍ ଟର୍ମ ଲିଙ୍କେଜଟା ଦିଆଯିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ଯେଉଁଟାକି ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ଦର୍ଶାଯାଇଥିଲା ଆଇପିଆର୍ରେ। ଶ୍ରୀଯୁକ୍ତ କୁମାର ବିର୍ଲାଙ୍କ ଯେଉଁ ପ୍ଲାଣ୍ଟ ଅଛି, ତାର ଯେଉଁ ଦ୍ୱିତୀୟ ବୃହତ୍ତମ ରିଫାଇନାରୀ ପ୍ଲାଣ୍ଟ ସେଠି ସ୍ଥାପନ କରିବା ସାଙ୍ଗେ ସାଙ୍ଗେ ଲଙ୍ଗ୍ ଟର୍ମ ଲିଙ୍କେଜ୍ ମଧ୍ୟ ଆଜି ଏମ୍ଓୟୁ ସ୍ୱାକ୍ଷର ହେଲା, ଯାହାଫଳରେ କି ସେଠି ଆମର ପାଖାପାଖି 1000ରୁ 1500 ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହେବ ଆଉ ପାଖାପାଖି 5000ରୁ 7000 ଲୋକ ସେଠି ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ ଆମର କଂସାରୀଗୁଡ଼ା ରାୟଗଡ଼ା ଜିଲ୍ଲାଠାରେ 2 ମିଲିୟନ ଟନ୍ସ ପର ଆନମ୍ରେ ଆଲୁମିନା ରିଫାଇନାରୀ ପାଇଁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସ୍ୱାକ୍ଷରିତ କରାଗଲା। ଏ ରିଫାଇନାରୀଟା ବହୁତ ଦିନରେ ପ୍ଲାନିଂରେ ଥିଲା, କିନ୍ତୁ ଯେହେତୁ long term raw material linkage ପାଇଁ ଆମର କୌଣସି ପଲିସି ନଥିଲା, ସେଥିପାଇଁ ଏ ଏମ୍ଓୟୁଟା ବହୁତ ଦିନ ଅଟକି କରିଥିଲା। ଜୁନ୍ 2023ରେ ଆମ ରାଜ୍ୟ ସରକାର ଗୋଟେ ବହୁତ progressive long term linkage policy ନେଇକି ଆସିଲେ, ଯାହା ମାଧ୍ୟମରେ ଆଜି ଆମର ଏ ଆଲୁମିନା ରିଫାଇନାରୀ ପାଇଁ long term raw material security ମାନେ ସିକ୍ୟୋର କରାଯାଇଅଛି। ସେଥିପାଇଁ ସେ ଏମ୍ଓୟୁଟା ସ୍ୱାକ୍ଷରିତ କରାହେଲା। ମାନ୍ୟବର ଚେୟାରମ୍ୟାନ୍ କୁମାର ମଙ୍ଗଳମ ବିର୍ଲା ସେ ମଧ୍ୟ ଆନାଉନ୍ସ କଲେ ଆଜି କି ଏ ରିଫାଇନାରୀ ସହିତ ରାୟଗଡ଼ା ଜିଲ୍ଲାରେ ସେ ଗୋଟେ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ମଧ୍ୟ କରିବାକୁ ଯାଉଛନ୍ତି, ଯାହାର କାର୍ଯ୍ୟ ମଧ୍ୟ ଶୀଘ୍ରାତି ଶୀଘ୍ର ଆରମ୍ଭ ହେବ, ଯେଉଁଥିରେ କି ପ୍ରାୟ 1500 ଲୋକ, ସ୍ଥାନୀୟ ନାଗରିକମାନେ ସେଠି ରୋଜଗାର ପାଇପାରିବେ।